ଘର କେଉଁଠି, କାହିଁକି ମୋତେ ଲାଗୁଛି ବୋଧେ ଆମ ଘରକୁ ବାହାଘର ପ୍ରସ୍ତାବ ମୋ ପାଇଁ ନେଇକି। Hey guys, welcome or welcome back to my YouTube channel. I hope you guys all are doing well. ଆଜି ଯାଉଛି ସପିଂ ପାଇଁ, କାହିଁକି ନା ରଜ ଆଉ କମ୍ରେ ଆଉ 10 ଦିନ, କାହିଁକିନା ଆଜି ହେଉଛି 4 ତାରିଖ। ଏ ଭିଡ଼ିଓ ପଡ଼ିଲାକୁ 5, 6 କି 7 ହେଇଯାଇଥିବ, କେଉଁ ଡେଟ୍ରେ ଗୋଟେ ପଡ଼ିବ। ବଟ୍ ତା ପୂର୍ବରୁ ମୋତେ ଢେର ସାରା ସପିଂ କରିବାର ଅଛି ଆଉ ମୋ ପାଖରେ ଜମା ବି ଟାଇମ୍ ନାହିଁ। ସୋ ଏଥର ରଜ କିଛି ସ୍ପେଶାଲ୍ କରିବା ପାଇଁ ମୁଁ ଭାବିଛି, ଦେଖାଯାଉ ହେଇପାରୁଛି କି ନ ହେଇପାରୁଛି, କାହିଁକିନା ମୁଁ ଯେତେବେଳେ ଯାହା ଭାବେ ନା, ମୋର କିଛି ହୁଏନି। ସୋ ଆଜି ମୁଁ କେଉଁଠିକି ଯାଉଛି ଆଣ୍ଡ କେଉଁଠୁ ଭଲ ଭଲ କ'ଣ ବି କଲେକ୍ସନ୍ କରୁଛି, କ'ଣ ଆଣୁଛି, ରଜର ସପିଂ ପୁରା କେମିତି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଣ୍ଡ ୟେସ୍, ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ହି ମଜା ଲାଗିବ। ଏଇ ଭିଡ଼ିଓଟା ବହୁତ ହି ବଢ଼ିଆ ହେବାର ଅଛି। ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ ମୁଁ ଦେଖିଛି କି ତା ପୂର୍ବରୁ ମୋତେ ଗୋଟେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି ମୋର ୟାର ପ୍ରିଭିୟସ୍ ବାଲା ବ୍ଲଗ୍ରେ। ତ ସେଇ କମେଣ୍ଟ ଗୁଡ଼ା ମୁଁ ଆପଣଙ୍କୁ ପଢ଼ିକି ଟିକେ କହିଦେଉଛି। ଗୋଟେ ଦୁଇଟା ଭଲ ଭଲ କମେଣ୍ଟ ଆସିଛି, ତ ସେଇଗୁଡ଼ାକ ମୋତେ ଭାବିଲି ଯେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମାନେ ଯିବା ଆମେ ବୁଲାବୁଲି କରିବା, ତା ପୂର୍ବରୁ ଆଟଲିଷ୍ଟ ମୁଁ ଟିକେ ସେ କମେଣ୍ଟ ଗୁଡ଼ା କହିଦେଉଛି। ମୋତେ ଜଣେ କମେଣ୍ଟ ମାନେ ମେସେଜ୍ କରିଛନ୍ତି ଯେ ତମ ଘର କେଉଁଠି? ଆମ ଘର କେଉଁଠି, କାହିଁକି ମୋତେ ଲାଗୁଛି ବୋଧେ ଆମ ଘରକୁ ବାହାଘର ପ୍ରସ୍ତାବ ମୋ ପାଇଁ ନେଇକି ଯିବେ। ମୋ ଭଉଣୀମାନେ ଭାରି ଖୁସି ହେଇଯିବେ, ମୋ ସାନ ଭଉଣୀ ତ ଅଧିକ ଖୁସି ହେଇଯିବ ନା କ'ଣ। ସୋ ସେମିତି କୁହାଯାଏନି, ବଟ୍ thank you, ବଢ଼ିଆ ଗୋଟେ କମେଣ୍ଟ କରିଛନ୍ତି, ମୋ ଘର କେଉଁଠି, ତମ ଘର କେଉଁଠି। ସେ ଯେଉଁ ଗୋଟେ କମେଣ୍ଟ ଦେଖିନା, ଭାଇନା ତମେ କେଉଁଠି ନା କ'ଣ, ପିଇସା ତମେ କେଉଁଠି, ଏମିତି ପଚାରୁଛନ୍ତି ତମ ଘର କେଉଁଠି। ଆଉ ଜଣେ କମେଣ୍ଟ କରିଛନ୍ତି କି ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ଲାଇକ୍ କର। କ'ଣ ଆଉ କହିବି ୟାର, ମୋ ଭିଡ଼ିଓ ବି କେହି ଲାଇକ୍ କରୁନାହାନ୍ତି। ସୋ ମୋତେ ବି ସେଇ ଡିଜିଜ୍ ମୋର ବି ଅଛି କି ଟିକେ ମୋ ଭିଡ଼ିଓ ଟିକେ ଲାଇକ୍ କରିଦିଅ। ମୋ ଭିଡ଼ିଓ ଦେଖିକି ମୋତେ ବି ସେଇ ଜିନିଷ କୁହାଯାଉଛି। ଆଣ୍ଡ ୟେସ୍, ଆହୁରି ବଢ଼ିଆ ବଢ଼ିଆ କମେଣ୍ଟ ଅଛି, ବଟ୍ ଯଦି ଆମେ କମେଣ୍ଟ ଏମିତି ପଢ଼ିବାକୁ ଯିବା ତାହେଲେ ଭିଡ଼ିଓ କେତେବେଳେ କଣ୍ଟିନ୍ୟୁ କରିବା। ସୋ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଣ୍ଡ ୟେସ୍, ଯଦି ଆପଣ ଏମିତି ମଜାଦାର ମଜାଦାର କମେଣ୍ଟ ବି ଶୁଣିବା ପାଇଁ ଚାହୁଁଛନ୍ତି, ସୋ ମୋତେ ବି କମେଣ୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ବହୁତ ମଜା ମଜା କମେଣ୍ଟର ରିପ୍ଲାଏ ଦେଇପାରିବି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଚାଲନ୍ତୁ ଯିବା ସପିଂ କରିବା। ହେ ଗାଇଜ୍, ଫାଇନାଲି ରୁମ୍ରୁ ବାହାରିଗଲି ଆଣ୍ଡ ଏଇଠୁ ଚାଲି ଚାଲି ଯିବି କିଛି ବାଟ, ତାପରେ ସେଇଠୁ ଅଟୋ ଧରିବା। ଆଣ୍ଡ ୟେସ୍, ଆଜି ବହୁତ ସାରା ସପିଂ ହେବ। ବର୍ଷା ପାଗଟା ଦେଇଛି, ବର୍ଷା କିନ୍ତୁ ହେବାର ନାହିଁ। ଚାଲ, ବାବାରେ କି ଗରମ ଲାଗୁଛି, ପହଞ୍ଚିଯାଏ ଅଟୋ ଷ୍ଟାଣ୍ଡ ପାଖରେ। ଫାଇନାଲି ଅଟୋରେ ବସିଗଲି, ଏବେ ଚାଲ ଯିବା ଆଉ ଯାଇକି ଜାଗାରେ ପହଞ୍ଚିବା। ଭାଇବେ ଖରା ନାହିଁ, ଏପଟେ ଝାଳ ପ୍ରବଳ ବାହାରୁଛି। ଫାଇନାଲି ଆସିକି ପହଞ୍ଚିଗଲି ମାର୍କେଟ ବିଲ୍ଡିଂ ପାଖରେ। ଏବେ ଭିତରକୁ ଯିବା, ଦେଖିବା କ'ଣ ଭଲ ଅଛି, ଖରାପ ଅଛି, କ'ଣ ଅଛି ନାହିଁ। ଆକ୍ଚୁଆଲି ଏବେ ଦିନଟା ହେଇଛି, ତା ଭିତରେ ଆମେ ଆମ ସପିଂ ବଗେରା ଦେଖିଦେବା। ଏ ଚୁଡ଼ି ବଢ଼ିଆ ବଢ଼ିଆ ଅଛି। ଭାଇ, ୟାର ସେଟ୍ କେତେ? ଏଇ ସେଟ୍ କେତେ? ସେଟ୍ ବି ଏଇଟା ଦେଖିଲେ ଟିକେ, ଏଇଟା ମୋ ହାତ ସାଇଜ୍ ହେଉଛି। ଏଇଟା ଦେଖୁନାହାନ୍ତି ଟିକେ। ଏଇଟା 24 ନା 22, ଏଇଟା ଦେଖ। ଏଇଟା ଗୋଟେ ବଢ଼ିଆ ପ୍ୟାଣ୍ଟ ଗୋଟେ ଦେଖିଲି 150ରେ, ସବୁ ଭଲ ଲାଗୁଛି ଅବଶ୍ୟ କଲେକ୍ସନ୍ ଗୁଡ଼ା ଯେ। ଏଇଟା ବି ଗୋଟେ ରୁମ୍ରେ ବଢ଼ିଆ କମ୍ଫର୍ଟେବଲ୍ ପିନ୍ଧିକି ଶୋଇ ହେବ। ଏଇଟା ବି ଗୋଟେ ଭଲ ଅଛି। ରଜ ପାଇଁ ମାର୍କେଟ ପୁରା ପ୍ରବଳ ଭିଡ଼, ପ୍ରବଳ ମାନେ ବହୁତ ଭିଡ଼। ଅଲଗା ପ୍ରକାର ଭଲ ଲାଗୁଛି ସବୁ କଲେକ୍ସନ୍। ଏଇଟା ସମ୍ବଲପୁରୀ କଲେକ୍ସନ୍ ଭଲ ଅଛି। ଦିନ ବେଳେ ଏତିକି ଭିଡ଼ ହେଲେ ରାତି ହେଲା ଆଉ କେତେ ଭିଡ଼ ନ ହେବ। ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ମୁଁ ଭିଡ଼ରୁ ବାହାରିଯାଏ, ଆମର ଅନ୍ୱେଷଣରେ ବାହାରିଯାଏ। ଏପଟେ ତା ଭିତରେ ମୁଁ ଫସିଗଲେ ଆଉ କିଛି ସେପଟୁ କିଛି କିଣିପାରିବିନି। ତ ଏପଟେ ଯାହା ଦେଖିବା କଥା ଦେଖିଦେଲି, ଏବେ ଚାଲନ୍ତୁ ଆମେ ସେପଟୁ କିଣିବା ମୋର ଯାହା ଦରକାର। ଦେଖୁଛନ୍ତି କି ଭିଡ଼ ବାବାରେ! ଏପଟେ ପ୍ରବଳ ଭିଡ଼। ରଜ ପାଇଁ ପୁରା ଏମିତି ଭିଡ଼ ହେବା ଦରକାର, ତାକି ସମସ୍ତେ ସବୁ କିଣିପାରିବେ, ଭଲ ଲାଗିବ ଯିଏ ଆସିବେ ଏକୁଟିଆ ସିଙ୍ଗଲ ମୋ ପରି। ଫାଇନାଲି ମୁଁ ବୁଲି ବୁଲି ଆସି ପହଞ୍ଚିଗଲି ମୋର ଡେଷ୍ଟିନେସନ୍ ଜଗଦୀଶରେ, କାହିଁକିନା ମୋତେ ୟାର କଲେକ୍ସନ୍ ଭାରି ଭଲ ଲାଗେ। ସୋ ଚାଲନ୍ତୁ ଯିବା, ଏଥର କ'ଣ ଭଲ ଅଛି କି ନ ଅଛି ରଜ ପାଇଁ ଦେଖିଦେବା। ଇଏ କ'ଣ ଶାଢ଼ୀ କିଣିବ ନା କ'ଣ? ଏ ବାକି ସବୁ ଚୁଡ଼ି, କ୍ଲିପ୍ ଏଗୁଡ଼ା ସବୁ କିଣିଦେବା। ସେପଟେ ବାକି ଜିନିଷ କିଣାକିଣି ସରିଲା, ଏଗୁଡ଼ା ଟିକେ କିଣାକିଣି କରି ଏପଟୁ ନେଇକି ଯିବା। ଦେଖୁଛନ୍ତି ଏପଟେ ବି ଭିଡ଼, କ'ଣ କହିବେ, ରଜ ପାଇଁ ସବୁଆଡ଼େ ଭିଡ଼। ମୁଁ ଆଜି ଏମିତି ସପିଂ କରୁଛି, ପୁରା ଦିନରୁ ରାତି ହେଇଗଲାଣି, କିନ୍ତୁ ମୋ ସପିଂ ସରୁନି। କ'ଣ ଆଉ କହିବି, ସପିଂ ଆଜି କଳା ମନ୍ଦିର ଭିତରେ ପଶିବେ କି ରଜ ସ୍ପେଶାଲ୍ ହେଇଗଲା। ମୋର ଶାଢ଼ୀ ନେଇ ଆସିଲି ଜଗଦୀଶରୁ।
ଆଣ୍ଡ କେଉଁ ଶାଢ଼ୀଟା ଆଣିଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ଯାହା ଯେମିତି କିଣାକିଣି କେତେ କ'ଣ ସରିଲା, ଆଉ କ'ଣ ଟିକେ ଟିକେ କିଣାକିଣି ଅଛି। ଘରୁ ଭାରି ଜୋରେ କଲ୍ ଆସିଲାଣି ଟିକେ। ମାଲୋ, ପଡ଼ିଗଲେ। ଚାଲ, ମୋର ସବୁ ସପିଂ। ଯଦି ଆପଣ ଶସ୍ତା ସୁନ୍ଦର ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟ ବିଲ୍ଡିଂ ଭିତରେ ପଳେଇ ଆସିବେ। ତା ଭିତରେ ସବୁ ଜିନିଷ ଆପଣଙ୍କୁ ଶସ୍ତା ଆଉ ବହୁତ ହି କମ୍ ଟଙ୍କାରେ ମିଳିବ ଆଉ ଭଲ ଭଲ ଜିନିଷ ମିଳିବ। ଚାଲ, ମୁଁ କ'ଣ ଆଣିଛି ସେଇଟା ଆପଣଙ୍କୁ ଯାଇକି ରୁମ୍ରେ ଦେଖାଉଛି। ଆଉ ମୁଁ ଯାଇକି ବୁଲାବୁଲି କରି କ'ଣ କ'ଣ ସବୁ ଆଣିଛି ଦେଖାଉଛି। ବେଶୀ କିଛି ନହେଲେ ବି କିଛି କିଛି ଜିନିଷ ଆଣିଛି। ବଟ୍ ଆଣି ସାରିଲା ପରେ ମୋତେ ଆଉ ଗୋଟେ ବଡ଼ ଟେନସନ୍ ଆସିଗଲା କି ୟେସ୍, ଫାର୍ଷ୍ଟ ମୁଁ ଦୁଇଟା ରବର ବ୍ୟାଣ୍ଡ ଆଣିଥିଲି ଏମିତିଆ ବାଲା। ଏଗୁଡ଼ାକର ଆକ୍ଚୁଆଲି ଭଲ ଇଲାଷ୍ଟିକ୍ ଭଲ ରୁହେ, ଭଲ ଯାଏ। ମାନେ 5 ଟଙ୍କା, ଦୁଇଟାକୁ 10 ଟଙ୍କା ବାଲା। ବଟ୍ ଏଇ ଯେଉଁଗୁଡ଼ା ପିନ୍ଧୁଛି ନା, ଏଇଟା କୁଆଡ଼େ ଗଲା? ଏଗୁଡ଼ା ଅଳ୍ପ ଦିନରେ ଛିଡ଼ି ଛୁଡ଼ି ଯାଏ, ମାନେ ଲୁଜ୍ ହେଇଯାଏ। ଏଇଟା କ'ଣ ଏଇଠି ରଖିଦେଲି। ଓକେ, ତା ସହିତ ଏଇଟା ଗୋଟେ କୁର୍ତ୍ତୀ ଆଣିଛି। ଟିଂ। ଏଇଟା ମୋତେ 250 ବାହାରୁ। ଆଣ୍ଡ ୟେସ୍, ମୋ ଫେଭରେଟ୍ ସପ୍ ଜଗଦୀଶ, ଯେଉଁଠୁ ମୁଁ ସବୁବେଳେ ସେଇଠୁ ହିଁ ପ୍ରାୟ ଶାଢ଼ୀ ଆଣେ। ଆଜି ଗୋଟେ ଭଲ ଶାଢ଼ୀ ଆଣିଛି। ଟିଂ। ଏଇ ଶାଢ଼ୀଟା ୟାର ବଢ଼ିଆ ବଢ଼ିଆ କଲର୍ ଥିଲା। ଏଇଟା ଗୋଟେ ଥିଲା କପର ସଲଫେଟ୍, ଗୋଟେ ପିଚ୍ ଥିଲା, ଆଉ ଗୋଟେ ସ୍କିନ୍ କଲର୍, ମାନେ ଗୋଲ୍ଡେନ୍ କଲର୍ ବାଲା ଥିଲା, ଆଉ ଗୋଟେ ହ୍ୱାଇଟ୍ ଥିଲା, ଆଉ ଗୋଟେ ଲାଭେଣ୍ଡର କଲର୍ ଥିଲା। ମୋତେ ଲାଭେଣ୍ଡର କଲର୍ ଆଉ ଏଇ କଲର୍ ଭିତରେ ମୁଁ କନଫ୍ୟୁଜ୍ ହେଇକି ଫାଇନାଲି ଏଇ କଲର୍ଟା ନେଇକି ଆସିଲି। ୟେସ୍, ଏଇଟା ମୋତେ କେତେ ପ୍ରାଇସ୍ ପଡ଼ିଲା? 3000 ପଡ଼ିଗଲା। ଆଣ୍ଡ ୟାର ଡିଜାଇନ୍, ବ୍ଲାଉଜ୍ ବାଲା ଡିଜାଇନ୍ ପୁରା ସିମ୍ପଲ୍ ବି ଦେଇଛି। ଅଲରେଡ଼ି ଡିଜାଇନ୍ ଏମିତି ଦେଇଦେଇଛି କାଟି କୁଟିକିନା କ'ଣ। ୟେସ୍, ମୋତେ ଏଇ ଶାଢ଼ୀଟା ରଜ ପାଇଁ ଆକ୍ଚୁଆଲି ମୁଁ ଆଣିଛି, ବଟ୍ ଏଇଟା ମୁଁ ପିନ୍ଧିବି କି ରଜ ନାହିଁ ମୁଁ ଜାଣିନି। ବଟ୍ ଏଇଟା ସବୁ ଦେଖାଯାଏ, ସବୁ ମାନେ ପୁରା ନେଟ୍ ବାଲା, ଜାଲି ଜାଲି ଏପଟକୁ ସେପଟ। ବାକି ଦେଖିବା ପାଇଁ କ'ଣ କେମିତି ଡିଜାଇନ୍ ହେଉଛି। ଏବେ ରଜଟାକୁ ପିନ୍ଧିବି କି ନ ପିନ୍ଧିବି, ସେଇଟାକୁ ନେଇକି ମୁଁ କନଫ୍ୟୁଜ୍, କାହିଁକି ନା ଆଉ କିଛି ମାଇଣ୍ଡକୁ ମୋର ଆଉ କିଛି ଆଇଡ଼ିଆ ଆସିଗଲାଣି। ଦେଖାଯାଉ କ'ଣ ହେଉଛି। ଯଦି ରଜରେ ପିନ୍ଧିଲି ଦେନ୍ ଓକେ, ଯଦି ନ ପିନ୍ଧିଲି ପୁଣି ତା ପାଇଁ ଆହୁରି କ'ଣ ଆଣିବା ପାଇଁ ପଡ଼ିବ। ସୋ ଏଇ ଶାଢ଼ୀଟା କେମିତି ଲାଗିଲା ଆଣ୍ଡ ୟେସ୍, ମୋର ରଜବାଲା ସପିଂ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଯଦି ବି ଆହୁରି 1, 2, 3, ମାନେ ରଜ 3 ଦିନ, 3 ଦିନ ପାଇଁ ମୋତେ ତିନିଟା ଜିନିଷ ଦରକାର। ସୋ ଯଦି ଏଇଟା ମୁଁ ପିନ୍ଧିଦେଲି, ଗୋଟେ ହେଇଗଲା, ପୁଣି ଆଉ ଦୁଇଟା ଆଣିବା ପାଇଁ ପଡ଼ିବ। ଯଦି ଏଇଟା ମୁଁ ନ ପିନ୍ଧିଲି, ପୁଣି ମୋତେ ତିନିଟା କିଣିବା ପାଇଁ ପଡ଼ିବ। ତ ଏଥର ରଜ ସ୍ପେଶାଲ୍ କିଛି ନୂଆ ହେବାର ଅଛି। ଆଣ୍ଡ ୟେସ୍, ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଖିବା ଦେଇଦେବେ। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, lots of love, bye bye.